ନିର୍ବାଚନ ଆସୁଛି ତ ବିଜେଡ଼ି କେଉଁ ପ୍ରାର୍ଥୀକୁ ସମର୍ଥନ ଜଣାଇବ, ଆପଣ କ'ଣ କହିବେ? ଉପରାଷ୍ଟ୍ରପତି ନିର୍ବାଚନ କ'ଣ ରହିବ ଆପଣଙ୍କ ମତ?
ଉପରାଷ୍ଟ୍ରପତି ଆମେ ଭୋଟ ଦେବୁନି, ସେ ସାଂସଦମାନେ ଭୋଟ ଦେବେ। ସାଂସଦ ଠିକ୍ କରିବେ, ମୁଁ କେମିତି କହିବି?
ଆଚ୍ଛା, ତ ଆପଣଙ୍କ ଦଳ ହିସାବରେ କ'ଣ କହିବେ, ଦଳୀୟ ହିସାବରେ?
ଦଳ ହିସାବରେ ଯାହା ନିଷ୍ପତ୍ତି ହେବ, ନବୀନ ପଟ୍ଟନାୟକ କହିବେ ନା ମୁଁ କହିବି?
ଏବେ ଯେଉଁ ମଦ ଦୋକାନ ଖୋଲାଯାଉଛି, ଯେଉଁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ରାସ୍ତା ଅର୍ବାନ ରୋଡ଼ ପରିଣତ କରି ତା ମଦ ଦୋକାନ ଖୋଲାଯିବା ଯେଉଁ ଯୋଜନା ଚାଲିଛି, ତାକୁ କୁହାଯାଉଛି, ବିଭିନ୍ନ ଗଣମାଧ୍ୟମରେ କୁହାଯାଉଛି, ବିଜେଡ଼ିର ଗଳା ବାଟ ବୋଲି କୁହାଯାଉଛି। କ'ଣ କହିବେ? ବିଜେଡ଼ିର ଗଳା ବାଟ ବୋଲି କହୁଛନ୍ତି, ଏଇଟା କହୁଛନ୍ତି?
ଟିକେ ଅପେକ୍ଷା କରନ୍ତୁ, 10 ମିନିଟ୍, ସମସ୍ତଙ୍କୁ ଅନୁରୋଧ କରିବୁ।
ପ୍ରାୟ 1700 ମଦ ଦୋକାନ ବନ୍ଦ କରାଯାଇ ସାରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ନିଶା ନିବାରଣ ଓଡ଼ିଶାରେ ସମ୍ଭବ ନୁହେଁ। ସମାଜ ଚରିତ୍ର ନେଇକି ସବୁ ହୁଏ। ଗୁଜୁରାଟ ଭଳି ରାଜ୍ୟ, ଯେଉଁଠି ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ, ସେଠି ସମ୍ପୂର୍ଣ୍ଣ ନିଶା ନିବାରଣ କରାଯାଇଛି। ଏବେ ବି କୌଣସି ମଦ ଦୋକାନ ନାହିଁ। କିନ୍ତୁ ଗତ ବର୍ଷ 265 ଜଣ ଲୋକ ଚୋରା ମଦ ପିଇକିରି ପ୍ରାଣତ୍ୟାଗ କରିଛନ୍ତି। ବିହାରରେ ନୀତିଶ କୁମାର ସମ୍ପୂର୍ଣ୍ଣ ନିଶା ନିବାରଣ କରିଛନ୍ତି। ଯେଉଁଦିନ ଘୋଷଣା କଲେ, ତାର 11 ଦିନ ଯେଉଁଦିନ, ସେଦିନ ଗୋଟାଏ ଜାଗାରେ 11 ଜଣ ବିଷାକ୍ତ ମଦ ପିଇ ମଲେ। ତେଣୁ ମଦକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ସକଳ ବ୍ୟବସ୍ଥା କରିଛନ୍ତି। ଯେ ଚୋରା ମଦ ପିଉଛି, ତାକୁ ଜେଲକୁ ପୁରଉଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଜାତୀୟ ରାଜପଥ କଡ଼ରୁ ମଦ ହଟେଇ ଦିଆହେଇଛି ଏବଂ ବର୍ତ୍ତମାନ ସୁଦ୍ଧା 1700 ମଦ ଦୋକାନ ବନ୍ଦ ହେଇଯାଇଛି। ରାଜସ୍ୱ କ୍ଷତି ହେଉଛି, ପରବା ନାହିଁ, କିନ୍ତୁ ଲୋକଙ୍କୁ ନିଶାମୁକ୍ତ କରି ଭଲରେ ରଖିବା ପାଇଁ ସରକାର ସବୁ ଉଦ୍ୟମ କରିଛନ୍ତି।
କିନ୍ତୁ ମଦ ଦୋକାନ ଖୋଲାଯିବ ବୋଲି ଯେଉଁ ନିଷ୍ପତ୍ତି ନିଆହେଇଛି, ଯେଉଁ ପୁଣି ଏନ୍ଏସି ଏବଂ ମ୍ୟୁନିସିପାଲିଟି ରାସ୍ତା ମଧ୍ୟ ଦେଇ ଯେଉଁ ରାସ୍ତା ଖୋଲାଯିବ?
ନାଇଁ ବାବୁ, ଆପଣମାନେ ବୁଝିନାହାନ୍ତି। ଯେଉଁମାନେ ମଦ ଦୋକାନ କରିଥିଲେ, ସେମାନଙ୍କୁ କୁହାହେଲା, ତୁମେ ଜାତୀୟ ରାଜପଥରେ 500 ମିଟର ଦୂରକୁ ନିଅ। ଏବେ ସୁପ୍ରିମକୋର୍ଟ ତା ଦେହରେ ପୁଣି ଗୋଟେ ଆମେଣ୍ଡମେଣ୍ଟ କରିଛନ୍ତି। ସେ ଆମେଣ୍ଡମେଣ୍ଟ ଅନୁସାରେ ମଦ ଦୋକାନ ଖୋଲା ହେବ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ରାଜ୍ୟ ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମାନିବାକୁ ବାଧ୍ୟ।